ଆଉ ମୋଦି ଗ୍ୟାରେଣ୍ଟି କେବେ ବି ଝୁକେନି, ଯାହା କହେସନ୍ ତାହା କରିକିରି ଦେଖାସନ୍। ତ ସେଥିର୍ଲାଗି ସମସ୍ତେ ବିଶ୍ୱାସ କରୁଛନ୍। ଆଉ ଆଗାମୀ ଦିନରେ ସେଣ୍ଟରରେ ବି ମୋଦି ସରକାର, ଓଡ଼ିଶାରେ ବି ମୋଦି ସରକାର। ନିଶ୍ଚୟ ଆଜି ଲାଷ୍ଟ ଦିନ ଆମର ପ୍ରଚାର ପ୍ରସାରର, ଭୋଟ ଭିକ୍ଷା କରବାର, ଆଶୀର୍ବାଦ ନେବାର। ତ ଆଜି ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ତନୟା ମିଶ୍ର ଭଉଣୀ ଥିଲେ, ଟିଞ୍ଚୁ ଭାଇ ଥିଲେ ଏବଂ ସମସ୍ତ ଆମର କାଉନସିଲର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆଉ ସମସ୍ତ ଆମର ପଦାଧିକାରୀଗଣ ସବୁ ସମସ୍ତେ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ଥିଲେ। ସମସ୍ତ ଆମର ଗାଁରୁ ଆସିଥିବା, ମ୍ୟୁନିସିପାଲିଟିରୁ, 19ଟା ମ୍ୟୁନିସିପାଲିଟିରୁ ଆସିଥିବା ସମସ୍ତ ମୋର ଗୁରୁଜନ, ମା ବାପା, ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛେ। ଆଜିର ଶେଷ ର୍ୟାଲିରେ, ପଦଯାତ୍ରାରେ ଯୋଗ ଦେଇଥିଲେ। ଆଉ ଆମର ଯିଏକି ସିନେମା ତାରକା ସିଦ୍ଧାନ୍ତ ମହାପାତ୍ର ଭାଇ ବି ଆସିକରି ମୋତେ ଆଶୀର୍ବାଦ ଦେବା ଲାଗି ଏତିକି ଦୂର ଆସିଥିଲେ। ଆଉ ଜଣେ ଆମର ଛତିଶଗଡ଼ର ଫରେଷ୍ଟ ମିନିଷ୍ଟର ବି ଆସିକିରି ମୋତେ ଆଶୀର୍ବାଦ ଦେଇକିରି ଯାଇଛନ୍। ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ।
ବର୍ତ୍ତମାନ ବିଜେପି ତରଫରୁ ଯେନ୍ ମୁଦ୍ଦା ଗୁଡ଼ାକ ରହିଛି, ଯେନ୍ ମ୍ୟାନିଫେଷ୍ଟୋ ରହିଛି, ଭୋଟରମାନଙ୍କୁ କେନ୍ତା ଆକୃଷ୍ଟ କରାଇଲେ ଭାବୁଛ?
ବହୁତ ଆକୃଷ୍ଟ କରୁଛେ, ଯେହେତୁ ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟରେ ଅଲରେଡ଼ି ପାଇ ସାରିଛନ୍, ତ ଲୋକଙ୍କର ବିଶ୍ୱାସ ଅଛେ ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି କାମ ଦେଉଛେ। ଆଉ ମୋଦି ଗ୍ୟାରେଣ୍ଟି କେବେ ବି ଝୁକେନି, ଯାହା କହେସନ୍ ତାହା କରିକିରି ଦେଖାସନ୍। ତ ସେଥିର୍ଲାଗି ସମସ୍ତେ ବିଶ୍ୱାସ କରୁଛନ୍। ଆଉ ଆଗାମୀ ଦିନରେ ସେଣ୍ଟରରେ ବି ମୋଦି ସରକାର, ଓଡ଼ିଶାରେ ବି ମୋଦି ସରକାର।
କରିବା ପାଇଁ ଏବଂ ମୁଁ ବି ଠିଆ ହେଇଛି ଏଥର ବିଧାନସଭାରେ। ଆମର ସର୍ବୋଚ୍ଚ ଯିଏ ନେତୃତ୍ୱ, ସେମାନେ ବି କହିଲେ ନାଇଁ, ସିଦ୍ଧାନ୍ତ ମହାପାତ୍ରକୁ ବିଧାନସଭାକୁ ପଠେଇ ଦିଅ। ତ ମୁଁ ବି ବିଧାନସଭାରେ ଏଥର ଅଛି। ତ ଆମେ ଯେତେବେଳେ ଆସିବୁ, ଆମର ଭାଇ ଭଉଣୀର ସେଇଠି ବି ଦେଖା ହବ। ବୁଝିପାରିଲେ କଣ କହୁଛନ୍ତି? ହବ ନା ନାହିଁ? ହବ ନା? ଏବଂ ଗ୍ୟାରେଣ୍ଟି, ଯୋଉ କଥା ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଗ୍ୟାରେଣ୍ଟି, ମା ମାଟି ମାତୃଭାଷା ଏବଂ ଅସ୍ମିତା, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାବାସୀର ସ୍ୱାଭିମାନର କଥା। 3100 ଟଙ୍କା ଚାଷୀକୁ କଟନୀ ଛଟନୀ ଛାଡ଼ିକି ଧାନର ସର୍ବନିମ୍ନ ମୂଲ୍ୟ ଦିଆଯିବ। ଦରକାର କି ନାହିଁ ମତେ କୁହନ୍ତୁ। ପ୍ରତ୍ୟେକ ପରିବାରକୁ ସୁଭଦ୍ରା ଯୋଜନାରେ, ଜଗନ୍ନାଥଙ୍କ ଭଉଣୀଙ୍କ ନାଁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି ପରିବାରରେ ଯେତେ ଜଣ ମହିଳା ଅଛନ୍ତି ସମସ୍ତଙ୍କୁ 50,000 ଟଙ୍କା ଆପଣଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଠିକ ନା ଭୁଲ ମତେ କୁହନ୍ତୁ। ଆଜି ଏସ୍ଏଚଜି ମା ମାନଙ୍କୁ ଲୋନ ଦିଆଯାଉଛି, ତା ଉପରେ ସୁଧ ନିଆଯାଉଛି। ଆଜି ମୁଁ ଜାଣିଛି ଯେ କିଛି ଏସ୍ଏଚଜି ମା ମାନଙ୍କୁ ଛାଡ଼ିଦେଲେ ବାକି ଅନ୍ୟମାନଙ୍କର କଣ ଘରର ଅବସ୍ଥା, କେମିତି ଭାବରେ ସେମାନେ ଚଳୁଛନ୍ତି। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି ମାକୁ, ପ୍ରତ୍ୟେକଟି ଭଉଣୀକୁ, ପ୍ରତ୍ୟେକଟି କୁନି ଝିଅକୁ ତାଙ୍କର ସ୍ୱପ୍ନ ପୂରା କରିବା ପାଇଁ 50,000 ଟଙ୍କାର ସହାୟତା ରାଶି ଦିଆଯିବ। ଆପଣଙ୍କୁ ଫେରାଇବା ଦରକାର ନାହିଁ, ସେ ପଇସା ହେଉଛି ଆପଣମାନଙ୍କର। ଠିକ ସେମିତି ଏଠି କେତେ ମା ବାପାଙ୍କୁ ଭାବନ୍ତୁ ଘର ଦିଆଯାଉନି, ଚାଉଳ ଦିଆଯାଉନି, ଭତ୍ତା ଦିଆଯାଉନି। ଆଜି ଭତ୍ତାକୁ ବି 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶାର ସରକାର ଆସିଲେ ଏଠି ମୋର ମା ବାପା ମାନେ 3000 ଟଙ୍କା ଭତ୍ତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ 3500 ଟଙ୍କା ଭତ୍ତା ପାଇବେ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନେ ବି ଭତ୍ତା ପାଇବେ 3500। ଯେଉଁମାନଙ୍କ ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି ସେ ଭଉଣୀମାନଙ୍କୁ, ସେ ମା ମାନଙ୍କୁ ମଧ୍ୟ 3500 ଟଙ୍କାର ଭତ୍ତା ମିଳିବ। ଇଏ ହେଉଛି ମାକୁ ସମ୍ମାନ। ପ୍ରତ୍ୟେକ ମାଟିକୁ ଜଳସେଚନ ଦିଆଯିବ, ଚାଷୀମାନଙ୍କୁ ଏମଏସପି ଦିଆଯିବ। ଇଏ ହେଉଛି ମାଟିକୁ ସମ୍ମାନ। ବାକି ରହିଲା ମାତୃଭାଷାର କଥା। ଆପଣମାନଙ୍କ ଅନ୍ତର କାନ୍ଦୁନି? ଯାହାକୁ ଆପଣମାନେ 25 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଶାସନରେ ବସେଇଛନ୍ତି, ଆଜି ବି କାଗଜ ପଢିକି ଇଂରାଜୀରେ ଲେଖା ହେଇଥିବ, ତାପରେ ସେ ଭାଷଣ ଦଉଛନ୍ତି, ତାପରେ କଥା କହୁଛନ୍ତି।